ଶରତ ଆଗମନରେ ପାର୍ବଣର ବାର୍ତ୍ତା ନେଇ ଧରାପୃଷ୍ଠରେ ତା'ର ପସରା ମେଲିଥାଏ କାଶତଣ୍ଡି। ପ୍ରକୃତିର ଏଇ ଅମୂଲ୍ୟ ଉପହାର ଦେଖାଦିଏ ବିଲମାଳ, ରାସ୍ତାକଡ଼, ନଈପଠା ଓ ଖାଲୁଅ ଜମିରେ। ନୀଳ ଆକାଶର ତଳେ ହସୁଥାଏ ଶୁଭ୍ର ରେଶମୀ କାଶତଣ୍ଡି। ସତେ ଯେପରି ଧରଣୀ ରାଣୀ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି। ଦୋଳାୟିତ କାଶତଣ୍ଡି ଚାମର ସଦୃଶ ଦେଖାଯାଏ। ଏହି ଚାମର ହଲାଇ ସେ ଆଦିଶକ୍ତିକୁ ସ୍ୱାଗତ କରିଥାଏ। କାରଣ ମାଆକୁ ସ୍ୱାଗତ ଜଣାଇବା ପାଇଁ ସେ ବରଦାନ ପାଇଛି। କାଶତଣ୍ଡି ଫୁଲର ସମ୍ଭାର ପ୍ରକୃତି ପ୍ରେମୀକୁ ଆକୃଷ୍ଟ କରେ। ପ୍ରକୃତିର କାନଭାସରେ କାଶତଣ୍ଡି ଯେପରି ଏକ ତୂଳୀର ସ୍ପର୍ଶ। ତା'ର ବାସନା ନାହିଁ ସତ ହେଲେ ତା'ର ଶୁଭ୍ର ରୂପ ବଦଳାଇ ଦିଏ ତନୁ ମନ। ସତରେ ବାଟୋଇଟିଏ ହଜିଯାଏ ଏହାର କାମନୀୟ ସୁଷମା ଭିତରେ ହଜିଯାଏ କବି। ଏହି ଶୁଭ୍ର ରେଶମୀ କାଶତଣ୍ଡିକୁ ନେଇ ରହିଛି ଏକ ସୁନ୍ଦର କାହାଣୀ।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା?
ମୁଁ ଅଧ୍ୟାପିକା ଡକ୍ଟର କଲ୍ୟାଣୀ ମିଶ୍ର, ପାରଳାଖେମୁଣ୍ଡି ସ୍ଥାନୀୟ ମହିଳା ସ୍ନାତକ ମହାବିଦ୍ୟାଳୟରେ ଶିକ୍ଷା ବିଭାଗରେ ଅଧ୍ୟାପନା କରେ। ଆଉ ଆପଣମାନେ ଜାଣିଛନ୍ତି, ଆଶ୍ୱିନ ମାସ, ଶରତ ଋତୁ, ଆଉ ଇଂରାଜୀ ମାସ କହିଲେ ସେପ୍ଟେମ୍ବର, ଅକ୍ଟୋବର, ଏଇ ମାସ ଗୁଡ଼ିକ ଯେତେବେଳେ ଚାଲି ଆସେ, ସେତେବେଳେ ସାଧାରଣ ଲୋକଠୁ ଆରମ୍ଭ କରିକି ଯୋଗୀ, ଭୋଗୀ, କବି ସମସ୍ତଙ୍କ ମନ ତାମାନେ ଚଞ୍ଚଳ ହେଇ ଉଠେ। କାହିଁକି ନା ଆମର ପାଦଚଲା ରାସ୍ତାଠୁ ଆରମ୍ଭ କରିକି ଆମେ ରାଜରାସ୍ତା ପର୍ଯ୍ୟନ୍ତ ବିଲ ବେରଣା, ନଈ ବନ୍ଧ ପଠା, ନଈ ପଠା ଏବଂ ସାଧାରଣ ଜାଗାରେ ଆମେ ଯେତେବେଳେ ଯାଉ, ଯିବା ଆସିବା କରୁ, ସେତେବେଳେ ଆମେ ଧବଳ ଶ୍ୱେତଯୁକ୍ତ ଯେଉଁ ଆମର ଘାସ ଫୁଲ ରହିଛି, ସେଇଟା ସମସ୍ତଙ୍କୁ ଆକୃଷ୍ଟ କରେ। ଆମେ ବି ସମସ୍ତେ ଆକୃଷ୍ଟ ହେଇଥାଉ, ମନଲୋଭା ହେଇଥାଏ। ଏବଂ ୟାକୁ ଦେଖିକି ସାଧାରଣତଃ ସମସ୍ତେ ଯେଉଁମାନେ ସୃଜନଶୀଳତାରେ ଭାଗ ନିଅନ୍ତି ବା ସୃଜନଶୀଳ କବିଟିଏ ହଉ, ଲେଖକଟିଏ ହଉ, ଚିତ୍ରାଙ୍କନ ଯେଉଁ କରୁ ସିଏ ତାମାନେ ଏବଂ ସାଧାରଣ ଜନତା ସେମାନେ ବିଭୋର ହେଇଯାଆନ୍ତି। ସତେ ଯେମିତି ପ୍ରକୃତି ରାଣୀ ସବୁଜ ଶାଢ଼ୀରେ ଗୋଟେ ଧବଳ ତାର ଧଡ଼ି ପିନ୍ଧିକି ପୃଥିବୀ ପୃଷ୍ଠରେ ଉଭା ହେଇଛି ଏବଂ ସମଗ୍ର ଭୂମାତା ଶ୍ୱେତାମ୍ବରୀ ରୂପ ଧାରଣ କରିଛନ୍ତି। ଆକାଶରେ ଭସା ବଉଦମାଳ ଏବଂ ଧାନ ବିଲରେ ଆପଣ ବକସ୍ତବ ଦେଖିବେ, ବଗ ପକ୍ଷୀମାନଙ୍କୁ, ଆଉ ତା ସହିତ ଏଇ ଯେଉଁ ଧବଳ ଚାମର ଯୁକ୍ତ, ସତେ ଯେମିତି ପୃଥିବୀ ରାଣୀକୁ ସେ ମାନେ ଆଲଟ ଚାମରରେ ସ୍ୱାଗତ କରୁଛି। ଆଉ ତା ସହିତ ଆମର ମା ଜଗତଜନନୀଙ୍କର ଧରାପୃଷ୍ଠରେ ଯେଉଁ ଧରାବତରଣ ହୁଏ, ଆମେ ତାକୁ ମଧ୍ୟ ଉପଭୋଗ କରୁ। କାଶତଣ୍ଡି ଫୁଲ ଫୁଟିଲେ ହିଁ ଆମେ ଜାଣୁ ଯେ ଦୁର୍ଗା ପୂଜା ଆସିଗଲା ଏବଂ ଦୁର୍ଗା ପୂଜା ପାଇଁ ଯେଉଁ ଆୟୋଜନ ହୁଏ, ସେଦିନଠୁ ଆମର ଆରମ୍ଭ ହେଇଯାଏ, ଆଜିଠୁ ମଧ୍ୟ ଆରମ୍ଭ ହେଇଯାଏ। ଯଦିଓ ଆମର ପିତୃପକ୍ଷ ଆରମ୍ଭ ହେଇଗଲାଣି ଏବଂ ମହାଳୟା ଆଗକୁ ଅଛି। ତାପରେ ଆମେ ଯେଉଁ ଆମର ନବଦିନାତ୍ମକ ପୂଜା ଅଛି ମାଙ୍କର, ନବରାତ୍ର ପୂଜା, ତାପରେ ମା ପୀଠ ଗୁଡ଼ାକରେ ବିଜେ ହେବେ, ମା ଦଶଭୁଜା ମହିଷାସୁର ମର୍ଦ୍ଦିନୀ। ଏବଂ ଏଇଟା ବି ଆମେ ବିଶ୍ୱାସ କରୁଛୁ ଯେ ଯେତେବେଳେ ଅସତ୍ୟ ବା ଅଧର୍ମ ହୁଏ ପୃଥିବୀ ପୃଷ୍ଠରେ, ମା ତାକୁ ତାମାନେ ଏଇ ଦଶହରା ଦିନ ହିଁ ତାକୁ ସଂହାର କରିବା ପାଇଁ ଆସିଥାନ୍ତି। ସବୁଥିରୁ ବଡ଼ କଥା ହେଲା, ଘାସ ଫୁଲଟିଏ, ତାକୁ କାହିଁକି ଲୋକ ପୂଜା କରିବେ? କିନ୍ତୁ ଦେଖନ୍ତୁ, ମା ସୃଷ୍ଟିକର୍ତ୍ତା, ସିଏ ପ୍ରକୃତି ସ୍ୱରୂପିଣୀ, ସେ କିନ୍ତୁ ସେଇ କାଶତଣ୍ଡି ଫୁଲରେ ନିଜକୁ ମଣ୍ଡିତ କରନ୍ତି। କାଶତଣ୍ଡି ଫୁଲ କଦଳୀ ଗଛରେ ଅନୁକୂଳ ହୁଏ, ମାଙ୍କର କୁମ୍ଭ ପୂଜା ହୁଏ, ଆଉ ଯେଉଁ ବାଜା ବାଜେ ସେଇ କାଶତଣ୍ଡି ଫୁଲ ର ଚାମରରେ ବାଜାରେ ଲାଗେ, ମାଙ୍କର ଅଳଙ୍କାର ଶୋଭା ପାଏ କାଶତଣ୍ଡି ଫୁଲରେ। ଛୋଟ ଘାସଟିଏ ହେଲେ ମଧ୍ୟ ତାର କୌଣସି ବାସ୍ନା ନାହିଁ, କୌଣସି ଗନ୍ଧ ନାହିଁ, କିନ୍ତୁ ତାର ଯେଉଁ ରୂପ, ପ୍ରାକୃତିକ ରୂପ ଆଉ ନିଜସ୍ୱ ରୂପ, ସେ କିନ୍ତୁ ସମସ୍ତଙ୍କୁ ଜଗତକୁ ମୋହିଥାଏ, ସମସ୍ତ ଜଗତବାସୀଙ୍କୁ ସେ ଆକର୍ଷଣ କରିଥାଏ। ମୁଁ ଏହା ହିଁ କହିବି।
ଆପଣଙ୍କ ପରିଚୟଟା?
ମୋର ପରିଚୟ ସରୋଜ କୁମାର ପଣ୍ଡା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରଳାଖେମୁଣ୍ଡି।
ସାର୍, କ'ଣ କହିବେ ବର୍ଷା?
ପ୍ରକୃତି ରାଣୀ ନିଜର ବୈଚିତ୍ର୍ୟ ପ୍ରଦର୍ଶନ କରିବା ପାଇଁ ଅନେକ ସମୟରେ ଅନେକ ରୂପ ଧାରଣ କରିଥାଏ। ତେବେ ବର୍ଷରେ ଯେଭଳି ଋତୁ ପରିବର୍ତ୍ତନ ହୁଏ, ପ୍ରକୃତିର ମଧ୍ୟ ରୂପ ପରିବର୍ତ୍ତନ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ଏବଂ ସନ୍ତୁଷ୍ଟ କରିଥାଏ। ଏବେ ଆମେ ଯଦି ଦେଖିବା, ଯେତେବେଳେ ବି କାଶତଣ୍ଡି ଫୁଲ ଦେଖୁ, ତ ସେ ହେଉଛି ଏକ ପୃଷ୍ଠଭୂମି ତିଆରି ହୋଇଯାଏ ଯେ ପାର୍ବଣ ଋତୁ ଆସିଗଲା। ପାର୍ବଣ ଋତୁର ପୃଷ୍ଠଭୂମି ନିର୍ମାଣ ଏ କାଶତଣ୍ଡି ଫୁଲର ଆବିର୍ଭାବରୁ ହୋଇଥାଏ। ମାନେ ଆମେ ଅପେକ୍ଷା କରୁ ଯେ ଦେବୀଙ୍କ ଆଗମନ ବର୍ତ୍ତମାନ ଆସନ୍ନ ହେଲାଣି, ଅଳ୍ପ ଦିନ ପରେ ଦେବୀ ଅବତରଣ କରିବେ। ଏହା ପରେ ପରେ ସାରା ଭାରତରେ ପୌରପଲ୍ଲୀରେ ଏକ ପାର୍ବଣର ଏକ ସମୟ ଆସିଯାଏ। ତେବେ କବିମାନେ, ଲେଖକମାନେ ବା ଭାବୁକମାନେ, ପ୍ରକୃତି ପ୍ରେମୀମାନେ କାଶତଣ୍ଡି ଫୁଲକୁ ନେଇ ଅନେକ ଗଳ୍ପ, କବିତା ସେମାନଙ୍କ ସାହିତ୍ୟରେ ଏହାର ସ୍ଥାନ ସେମାନେ ନିଶ୍ଚିତ ଭାବେ ଦେଇଥାନ୍ତି। ପ୍ରକୃତରେ ଯେଉଁଭଳି ଭାବେ ସବୁଜ ଅଞ୍ଚଳରେ ଧଳା ଧଳା ଫୁଲ, ଧଳା ଧଳା ଘାସର ଯେଉଁ ମୂଳ ଗୁଡ଼ିକ ଦେଖିଲେ ଏତେ ମନୋହରା, ଏତେ ଆତ୍ମହରା ହେଇଯାଆନ୍ତି କବିମାନେ ଯେ ସେମାନେ ନିଶ୍ଚିତ ଭାବେ ନିଜ ସାହିତ୍ୟ ସୃଜନରେ କାଶତଣ୍ଡି ଫୁଲକୁ ଯେଣତେଣ ଭାବେ ସ୍ଥାନ ଦେଇଥାନ୍ତି। ପ୍ରକୃତରେ ପ୍ରକୃତି ତାର ଯେଉଁ ସୌନ୍ଦର୍ଯ୍ୟ ଭିନ୍ନ ଭିନ୍ନ ରୂପରେ ଯେଉଁ ପ୍ରକାଶ କରେ, ତେବେ କାଶତଣ୍ଡି ଫୁଲ ମାଧ୍ୟମରେ ଯେଉଁଭଳି ଭାବେ ସେ ଏକ ପ୍ରକାର ଧଳା ଚୁନୁରି ଥିବା ଏକ ଶାଢ଼ୀ ପରିଧାନ କଲା ଭଳି ମନେ ହୁଏ, ଧଳା ଶାଢ଼ୀ।
ଧଳା ଶାଢ଼ୀ।
ତ ଏଇଭଳି ଆମେ ଦେଖିବା, ପୁରପଲ୍ଲୀରେ ଲୋକଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଆସିଯାଏ ଯେ ଏଣିକି ଗଣେଶ ପୂଜା ଅଳ୍ପ ଦିନ ତଳେ ଯାଇଛି, ତାପରେ ପରେ ଏବେ ଆମର ମହାଳୟା ଆସିବ, ତାପରେ ଦଶହରା, ଅର୍ଥାତ୍ ସାରା ଭାରତବର୍ଷରେ ପାର୍ବଣ ଋତୁ ଆରମ୍ଭ ହେଲା। ତାର ଏକ ପ୍ରତୀକାତ୍ମକ ସଂକେତ ଆମକୁ କାଶତଣ୍ଡି ଫୁଲ ଦେଇଥାଏ।
ବାଟୋଇଟି ପଥିକଟି ଗଲେ ମଧ୍ୟ ତାର ଅପୂର୍ବ ସୌନ୍ଦର୍ଯ୍ୟ ଦେଖିବାକୁ କିଛି କ୍ଷଣ ଅଟକି ଯାଏ। ଏହା ଉପରେ କଣ କହିବେ?
ହଁ, ସେ ସତ କଥା। ଯେତେବେଳେ ଗାଁର ଅଙ୍କା ବଙ୍କା ରାସ୍ତା ଦେଇ ହେଉ କି କୌଣସି ନଦୀ ପଠା, ନାଳ ପଠାରେ ହେଉ, ବିଲ ପଠାରେ ହେଉ, ଯେତେବେଳେ ବାଟୋଇଟିଏ ଯାଉଥାଏ ତ ସିଏ ଅଟକି ଯାଏ। କାହିଁକି? ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ତା ଭିତରେ ଏକ କ୍ଷୁଧା ଜାଗ୍ରତ ହୁଏ ଆଉ ସେ ମନ ଲାଖି ଯେଉଁ ଦୃଶ୍ୟ ଦେଖି ଅଟକି ଯାଏ ଆଉ ସେଥିରେ ଆଉ ଆଗ୍ରହ ଭରା ନୟନରେ ଏଇ ଯେଉଁ ସୁନ୍ଦର ପ୍ରାକୃତିକ ଶୋଭାକୁ ସେ ଉପଭୋଗ କରେ ଆଉ ଆଗକୁ ମାଡ଼ିଯାଏ। ପ୍ରକୃତରେ ମନରେ ଏକ ଶାନ୍ତି, ସାନ୍ତ୍ୱନା, ଏକ ପ୍ରକାର ସ୍ଥିରତା ପ୍ରଦାନ କରିବାରେ କାଶତଣ୍ଡି ଫୁଲର ଏକ ବହୁତ ବଡ଼ ଅବଦାନ ରହିଛି କହିଲେ ଚଳେ। ତେବେ ଆସନ୍ତୁ ଆମେ ସବୁ ମିଳିମିଶି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆର୍ତ୍ତତ୍ରାଣ ଚୟନୀ, ଅଧ୍ୟାପକ।
କଣ କହିବେ, ବର୍ତ୍ତମାନ କାଶତଣ୍ଡିର ରାସ୍ତା କଡ଼ ହଉ କିମ୍ବା ନଦୀ ପଠା ହଉ, ମାଙ୍କ
ନଦୀ ପଠା ହଉ, ପ୍ରାନ୍ତରେ ପ୍ରାନ୍ତରେ, ବିଲମାଳର ହିଡ଼ରେ ହିଡ଼ରେ କାଶତଣ୍ଡିର ପ୍ରସ୍ଫୁଟିତ ଫୁଲ ବା କାଶତଣ୍ଡିର ଜନ୍ମ ଜନମାନସକୁ ସୂଚେଇ ଦିଏ ଯେ ପାର୍ବଣର ବେଳ ଆସି ପହଞ୍ଚି ଯାଇଛି। ମା ଦୁର୍ଗାଙ୍କର, ଜଗତ ଜନନୀ ଦୁର୍ଗାଙ୍କର ଆବିର୍ଭୂତ ଏବଂ ପାର୍ବଣର ସମ୍ଭାର ଏବଂ ତାର ରୂପ ଲାବଣ୍ୟ ଏବଂ ତାର ରୂପକୁ ନେଇ ଅତି କବି ମାନସ ଏବଂ ଭାବୁକ ପଥଚାରୀଙ୍କର ମନ ଭିତରେ ସେ ମୋହିଦିଏ ଏବଂ ତାର ଆନନ୍ଦକୁ ବିଚ୍ଛୁରିତ କରିଦିଏ, ତାର ରୂପକୁ ବିଚ୍ଛୁରିତ କରିଦିଏ। ପ୍ରତ୍ୟେକ ଲୋକ କାଶତଣ୍ଡିର ସେଇ ରୂପ ସୁଷମାକୁ ଦେଖିବାକୁ ଯାଆନ୍ତି ଏବଂ ଦେଖନ୍ତି ମଧ୍ୟରୁ ମନରେ ଟିକେ ଉନ୍ମାଦନା ସୃଷ୍ଟି ହୁଏ, ଉନ୍ମିଳିତ ହୁଏ ଯେ କାଶତଣ୍ଡିର ସେଇ ଅପରୂପ ଶୋଭାକୁ ଦର୍ଶନ କରିବା ପାଇଁ ଏବଂ ସେଥିରେ ଟିକେ ମଜିଯିବା ପାଇଁ, ସେଥିରେ ଟିକେ ହଜିଯିବା ପାଇଁ। କାଶତଣ୍ଡି ଏହି ସୂଚନା ଦେଇଥାଏ ଯେ ମାଙ୍କର ଆଗମନରେ ଧରାପୃଷ୍ଠରେ ସେ ସଜେଇ ଦିଏ ଏବଂ ଧରାପୃଷ୍ଠକୁ ଅତି ସୁନ୍ଦର ଭାବରେ ସଜେଇ ଦିଏ ମାଙ୍କର ଆଗମନ କରିବା ପାଇଁ, ମାଙ୍କୁ ଆବାହନ କରିବା ପାଇଁ। କାହିଁକି ନା ଧରାପୃଷ୍ଠରୁ ହିଂସା, ଘୃଣା ଏବଂ ଅସତ୍ୟକୁ ପରାଜିତ କରି ସତ୍ୟ ଏବଂ ଧର୍ମର ପ୍ରତିଷ୍ଠା କରିବା ପାଇଁ ମା ଆସି ପହଞ୍ଚି ଯାଉଛନ୍ତି ଧରାପୃଷ୍ଠରେ। ଏଇ କଥା ସୂଚେଇ ଦିଏ କାଶତଣ୍ଡି। ବାସନା ନଥିଲେ କ'ଣ ହବ, ତାର ସୁଷମା, ତାର ରୂପ ପ୍ରତ୍ୟେକ ଲୋକଙ୍କ ମନରେ ମଜି ଦିଏ ଏବଂ ପ୍ରତ୍ୟେକ ଲୋକଙ୍କର ପାଖରେ ହଜି ଯାଇଥାଏ ଏବଂ କାଶତଣ୍ଡିର ରୂପ ଲାବଣ୍ୟକୁ ଦେଖି ସମସ୍ତେ ଆନନ୍ଦିତ ହୁଅନ୍ତି ଏବଂ ମନରେ ଖୁସି ଯାହା।
କବିଟିଏ ତାର କବିତା ମାଧ୍ୟମରେ ହେଉ ବା ଲେଖକଟିଏ ତାର ଲେଖନୀ ମାଧ୍ୟମରେ କାଶତଣ୍ଡିର ସୁନ୍ଦରତାକୁ ଭିନ୍ନ ଭିନ୍ନ ଢଙ୍ଗରେ ପରିପ୍ରକାଶ କରିଥାନ୍ତି। ଗଜପତିରୁ ବିବେକାନନ୍ଦ ବେହେରା, ଖୋଲା ଖବର ଟିଭି।